କଂଗ୍ରେସ ପ୍ରାର୍ଥୀନୀଙ୍କ ପାଇଁ ବିଧାୟକ ମହମ୍ମଦ ମୋକିମଙ୍କ ମାରାଥନ ପ୍ରଚାର। ମହାନଗର ନିଗମ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ସହର। ଏହି କ୍ରମରେ କଟକ ମହାନଗର ନିଗମର 48 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ଜୟଶ୍ରୀ ସାମଲ ଓ 49 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ସୁମତି ହେମମଙ୍କ ସହ ମେୟର ପ୍ରାର୍ଥିନୀ ଗିରିବାଳା ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। 48 ନମ୍ବର ୱାର୍ଡର ସଭାପତି ରଶ୍ମିକାନ୍ତ ସାମଲଙ୍କ ନେତୃତ୍ୱରେ କୃଷ୍ଣେଶ୍ୱର ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ୱାର୍ଡ ପରିକ୍ରମା କରି ବିଭିନ୍ନ ସାହି ବୁଲିବା ସମୟରେ ବିଭିନ୍ନ ପୂଜା କମିଟି, ସାହି କମିଟି, କ୍ଲବ, ମହିଳା ସମିତି, ଯୁବ ସଂଘ ପକ୍ଷରୁ ନେତୃତ୍ୱ ମଣ୍ଡଳୀକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ଅବଗତ କରାଇଥିଲେ। ସେହିପରି 49 ନମ୍ବର ୱାର୍ଡ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରି ଇମାମନଗର, ଗୋପବନ୍ଧୁ ନଗର, ତ୍ରିନାଥ ସାହିର ପଦଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭ୍ୟ ମାନସ ପରିଡ଼ା, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ, ପୂର୍ବତନ ୱାର୍ଡ ମେମ୍ବର ପ୍ରଫୁଲ୍ଲ ପଣ୍ଡା, ଉମାଶଙ୍କର ସାମଲ, ଲଳିତ ଭୂୟାଁ, ଧୀରେନ୍ଦ୍ର ମହାନ୍ତି, ପ୍ରବୀର ରଥ, ପବିତ୍ର ପଣ୍ଡା, ହୃଦାନନ୍ଦ ମହାନ୍ତି, ଅପର୍ତ୍ତି ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳ, ପ୍ରୀତିରଞ୍ଜନ ଜେନା, ଲକ୍ଷ୍ମୀଧର ଭୂୟାଁ, ହେମରାଜ ବିଶ୍ୱାଳ, ଆବାସ ମଲ୍ଲିକ, କୁନା ଚୌଧୁରୀ, ଗୋଲେଖ ଚନ୍ଦ୍ର ରାଉତ ଯୋଗଦେବା ସହ ଯୁବନେତା ଅସିତ ବେହେରା, ଅଭିଜିତ ବିଶ୍ୱାଳ, ଦେବାଶିଷ ପରିଡ଼ା ପ୍ରମୁଖ ଶୋଭାଯାତ୍ରାରେ ସାମିଲ ଥିଲେ। ଉଭୟ ୱାର୍ଡରୁ ଶତାଧିକ ମହିଳା ଓ ପୁରୁଷ ମୋଟର ସାଇକେଲ ଶୋଭାଯାତ୍ରାରେ ଭାଗ ନେଇ ୱାର୍ଡ ପରିକ୍ରମା କରିଥିଲେ। Bureau report, Basudha media.